ରଶ୍ମି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଗୋଟେ ଟ୍ରାଡ଼ିସନାଲ୍ ରୋଷେଇ କରିବା। ଗାଁ ଗହଳିର ଖାଦ୍ୟ ଆମେ ଆଜି ଗୋଟେ ରୋଷେଇ କରିବା, ମଞ୍ଜା ମୁଗ ଡାଲି ବେସର। ଏ ଦେଖନ୍ତୁ, ମୁଁ ଏଇଠି ମଞ୍ଜାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ହଳଦୀ ବି ଏଥିରେ ଟିକେ ପକାଇ ନେଇଛି, କାହିଁକିନା ମଞ୍ଜାଟା ଆମର କଳା ପଡ଼ିଯିବ ନହେଲେ। ଏଠି ଦେଖନ୍ତୁ, ବାଇଗଣ, ଆଳୁ ଆଉ ସାରୁକୁ ବି ଏମିତି ସାଇଜ୍ରେ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବେସରକୁ ବାଟି ନେଇଛି। ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟିକି ରଖି ନେଇଛି। ଏଠି ଦେଖନ୍ତୁ, କଟା ପିଆଜ ଆଉ ଟମାଟୋ ନେଇଯାଇଛି। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ମଞ୍ଜା ବେସର। ପ୍ରସ୍ତୁତ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ମୋର ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ମୋର ଭିଡ଼ିଓଟାକୁ ସେୟାର କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ଆମେ କରିବା ମଞ୍ଜା ବେସର। ଦେଖନ୍ତୁ, ମୁଁ ଏଇଠି ଗୋଟେ ଡେକ୍ଚି ନେଇଯାଇଛି। ଗ୍ୟାସ୍ ଅନ୍ କରିଦେବା। ଆମେ ଏଥିରେ ବେସର ପାଣିଟାକୁ ଦେବା ଫାଷ୍ଟ। ମୁଁ ପରେ ଫୁଟେଇବି, ଫାଷ୍ଟ ବେସର ପାଣିଟାକୁ ଦେବା। ଦେଖନ୍ତୁ, ମୁଁ ଏଠି ବେସର ପାଣିକି ଦେଇଦେଇଛି ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ପକାଇ ନେଇଛି। ଆମେ ଆକୁ ଏବେ 5 ମିନିଟ୍ ଛାଡ଼ିବା ବେସର ପାଣିଟା ଫୁଟିବା ପାଇଁ। ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକି ଗୋଡ଼ି କାଢ଼ିକି ଭଲ ଭାବରେ ଧୋଇକି ନେଇ ରଖିଛି। ବେସର ପାଣିଟା ଫୁଟିଲା ପରେ ଆମେ ଫାଷ୍ଟ ମୁଗ ଡାଲି ଦେବା, ତାପରେ ପରିବା ସବୁ ଦେବା। ଚାଲନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ବେସର ପାଣି ଫୁଟିବାକୁ ଲାଗିଲାଣି। ଆମେ ଏଥିରେ ଯେଉଁ ଧୋଇକି ରଖିଥିଲେ ମୁଗ ଡାଲି, ତାକୁ ପକାଇ ନେବା। ଭଜା ମୁଗ ଡାଲିକୁ ମୁଁ ଏଠି ୟୁଜ୍ କରିଛି। ଭଜା ମୁଗ ଡାଲି ବହୁତ ଭଲ ଲାଗିଥାଏ। ଆପଣଙ୍କ ମାନଙ୍କ ପାଖରେ ଯଦି କଞ୍ଚା ମୁଗ ଡାଲି ଅଛି, ତାହେଲେ ଭାଜିକି ନେବେ। ମୁଗ ଡାଲିଟା ଫୁଟିଲା ପରେ ଆମେ ଫୁଟିଗଲାଣି ତ, ଆମେ ଏଥିରେ ଏବେ ମଞ୍ଜା ଆଉ କାଟିକି ରଖିଥିବା ଆଳୁ, ବାଇଗଣ, ସାରୁକୁ ବି ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ପରିବାକୁ ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି, ଦେଖିପାରୁଥିବେ। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରିବାଟା ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ନେବା। ଏବେ ତ ଆମର 15ରୁ 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ପରିବା ଗୁଡ଼ାକ ସିଝିଲାଣି କି ନାହିଁ। ଦେଖନ୍ତୁ, ବହଳିଆ ତ ହେଇଗଲାଣି, ପରିବା ବି ସିଝିଗଲାଣି, ଦେଖିପାରୁଥିବେ। ଆମେ ଏବେ ଆକୁ ବନ୍ଦ କରିଦେବା। ଆକୁ ଏବେ ଫୁଟଣ କରିଦେବା। ଦେଖନ୍ତୁ, ମୁଁ ଏବେ ଏଠି ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସ୍ ଅନ୍ କରିଦେଇଛି। ଚାଲନ୍ତୁ, ଆମେ ଏବେ ତେଲ ପକାଇ ନେବା। ତେଲଟା ଟିକେ ଗରମ ହେଲା ପରେ ଆମେ ଫୁଟଣ ପକାଇବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇସାରିଛି। ଆମେ ସୋରିଷ କିଛି ଫୁଟେଇ ନେବା। ମୁଁ ଏଠି ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି ପିଆଜ ଆଉ ଶୁଖିଲା ଲଙ୍କା ଦେଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ପିଆଜଟା ସିଝିବା ପାଇଁ ଟିକେ ଲୁଣ ବି ଦେଇଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ଏବେ ତରକାରୀକି ପକାଇ ନେବା ତା ଦେହରେ। ଦେଖନ୍ତୁ, ମୁଁ ତରକାରୀ ଏବେ ପକାଇ ନେଇଛି ତା ଦେହରେ। ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ବନ୍ଦ କରିଦେବା ତରକାରୀକି। ଭଲ ଭାବରେ ଫୁଟିବା ପାଇଁ ଟିକେ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମଞ୍ଜା ବେସର। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମଞ୍ଜା ବେସର। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଏମିତି ଭାବରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା ମୋର ପ୍ରୋସେସ୍। ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଭାବରେ ରୋଷେଇର ପ୍ରୋସେସଟା ଜାଣିପାରିବେ। ଆମର ତ ଏବେ ରେଡ଼ି ହେଇଯାଇଛି। ଆପଣମାନେ ଖାଇକି କୁହନ୍ତୁ କେମିତି ହେଇଛି ମଞ୍ଜା ବେସର। ତ ଏଇଠି ରଖୁଛି ମୋର ଭିଡ଼ିଓଟାକୁ। ଜୟ ଜଗନ୍ନାଥ।